ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଗର୍ଭାବସ୍ଥା ବା ପ୍ରେଗନେନ୍ସି ଟାଇମ୍ରେ କେଉଁ ସବୁ ଜିନିଷ ଖାଇବା ଦ୍ୱାରା ଗର୍ଭପାତ ହୋଇଥାଏ ସେ ବିଷୟରେ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରେଗନେନ୍ସି ଟାଇମ୍ରେ କେଉଁ ସବୁ ଜିନିଷ ଖାଇବା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, ନଚେତ୍ ଗର୍ଭପାତର ସମ୍ଭାବନା ରହିଥାଏ। ଫ୍ରେଣ୍ଡସ୍, ଗର୍ଭବତୀ ମହିଳାମାନେ ପ୍ରଥମ 3 ମାସ ପର୍ଯ୍ୟନ୍ତ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, ନଚେତ୍ ଗର୍ଭପାତର ସମ୍ଭାବନା ରହିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ପ୍ରେଗନେନ୍ସି ଟାଇମ୍ରେ ଖାଆନ୍ତୁ ନାହିଁ। ନମ୍ବର 1ରେ କଞ୍ଚା ଅମୃତଭଣ୍ଡା। ଫ୍ରେଣ୍ଡସ୍, ଏହାକୁ ଖାଇବା ଦ୍ୱାରା ପ୍ରସବ ଶୀଘ୍ର ହେବାର ସମ୍ଭାବନା ଥାଏ। ଏହା ଗର୍ଭାଶୟର ସଂକୁଚନକୁ ବଢ଼ାଇ ଦିଏ ଏବଂ ଗର୍ଭ ମଧ୍ୟ ରହିପାରେ ନାହିଁ। ନମ୍ବର 2ରେ ସପୁରୀ ଏବଂ ପଣସ। ଭୁଲରେ ମଧ୍ୟ ପ୍ରେଗନେନ୍ସି ଟାଇମ୍ରେ ସପୁରୀ ଏବଂ ପଣସ ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ହାନିକାରକ ଅଟେ। ତା ସହିତ ଏହାକୁ ଖାଇବା ଦ୍ୱାରା ଅସମୟରେ ପ୍ରସବ ହୋଇଥାଏ। ନମ୍ବର 3ଟି ହେଉଛି ଅଙ୍ଗୁର। ଫ୍ରେଣ୍ଡସ୍, ପ୍ରେଗନେନ୍ସିର ଶେଷ 3 ମାସ କେବେ ହେଲେ ଅଙ୍ଗୁର ଖାଆନ୍ତୁ ନାହିଁ, କାରଣ ଅଙ୍ଗୁରର ବିଶେଷତ୍ୱ ହେଉଛି ଏହା ଗରମ ଅଟେ। ଏହା ଖାଇବା ଦ୍ୱାରା ସମୟ ପୂର୍ବରୁ ପ୍ରସବ ହୋଇପାରେ। ନମ୍ବର 4ଟି ହେଉଛି ଅଣ୍ଡା। ଭୁଲରେ ମଧ୍ୟ ପ୍ରେଗନେନ୍ସି ଟାଇମ୍ରେ କଞ୍ଚା ଅଣ୍ଡା ବା ଅଧା ରନ୍ଧା ଯାଇଥିବା ଅଣ୍ଡା ଖାଆନ୍ତୁ ନାହିଁ, କାରଣ ଅଣ୍ଡା ଗରମ ହୋଇଥାଏ। ତା ସହିତ ଏହା ଆପଣଙ୍କୁ ଅନେକ ସମସ୍ୟାରେ ପକେଇ ପାରେ, ତେଣୁ ଏହାକୁ ନ ଖାଇବା ଉଚିତ। ଯଦି ଅଣ୍ଡା ଖାଇବାର ଇଚ୍ଛା ଥାଏ, ତେବେ ଅଣ୍ଡାକୁ ଭଲ ଭାବରେ ରୋଷେଇ କରି ଖାଆନ୍ତୁ। ନମ୍ବର 5ଟି ହେଉଛି କଫି। ପ୍ରେଗନେନ୍ସି ଟାଇମ୍ରେ ଭୁଲରେ ବି କଫି ପିଅନ୍ତୁ ନାହିଁ, କାରଣ ଏଥିରେ କେଫିନ୍ ଥାଏ। ଏହା ଆପଣଙ୍କ ପିଲାର ହୃତ୍ପିଣ୍ଡ ଉପରେ ପ୍ରଭାବ ପକେଇଥାଏ, ଯାହାଦ୍ୱାରା ଗର୍ଭପାତ ହେବାର ସମ୍ଭାବନା ଥାଏ। ନମ୍ବର 6ଟି ହେଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ପ୍ରେଗନେନ୍ସି ଟାଇମ୍ରେ ଖାଇବା ଦ୍ୱାରା ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ, ତେଣୁ କ୍ଷୀରକୁ ଭଲ ଭାବରେ ଫୁଟେଇ ପିଅନ୍ତୁ। ନମ୍ବର 7ଟି ହେଉଛି କୋଲ୍ଡ ଡ୍ରିଙ୍କସ୍। ବଜାରରେ ମିଳୁଥିବା ଜୁସ୍, ବନ୍ଦ ଡବାରେ ଥିବା ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଏହାକୁ ଅଧିକ ଦିନ ଷ୍ଟୋର କରି ରଖିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର କେମିକାଲର ପ୍ରୟୋଗ କରାଯାଇଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ହାନିକାରକ ଅଟେ। ସେଥିପାଇଁ ଫ୍ରୁଟ୍ ଜୁସ୍ ନିଜେ ଘରେ ତିଆରି କରି ପିଅନ୍ତୁ। ନମ୍ବର 8ରେ ଅଧିକ ଲୁଣିଆ କିମ୍ବା ମିଠା ଖାଦ୍ୟ ଖାଆନ୍ତୁ ନାହିଁ, ଯଥା କୁରକୁରି, ଚିପ୍ସ ଏବଂ ନିଶାଦ୍ରବ୍ୟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ଯେପରି ମଦ, ଧୂମ୍ରପାନ। ଏହାକୁ ସେବନ କରିବା ଦ୍ୱାରା ମାର ସ୍ୱାସ୍ଥ୍ୟ ଏବଂ ଶିଶୁର ବିକାଶ ଉପରେ ପ୍ରଭାବ ପଡ଼ିଥାଏ। ତା ସହିତ ଏହି ଖାଦ୍ୟମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ଯଥା ତୁଳସୀ ପତ୍ର, ଆଲୋଭେରା, ହେଙ୍ଗୁ, ମେଥି, ଚାଇନିଜ ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ଅଙ୍କୁରିତ ପରିବା ଯଥା ଆଳୁ, ଗଜାମୁଗ, ଗଜାବୁଟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରେଗନେନ୍ସି ଟାଇମ୍ରେ ଗର୍ଭବତୀ ମହିଳାମାନେ କେଉଁ ସବୁ ଖାଦ୍ୟ ଖାଇବା ଅନୁଚିତ ଏ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।